ଶ୍ରୀ ଶ୍ରୀ ଦଧିବାମନ ରଥଯାତ୍ରା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ। ଶ୍ରୀ ଦଧିବାମନ ମନ୍ଦିର ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ଅବସ୍ଥିତ। ଶ୍ରୀ ଦଧିବାମନ ମନ୍ଦିର ପୂଜା ଅର୍ଚ୍ଚନା ପୁରୀର ଜଗନ୍ନାଥ ମନ୍ଦିର ଅନୁସାରେ କରାଯାଏ। ବିଭିନ୍ନ ଐତିହାସିକ ସୂତ୍ରରୁ ଜଣାଯାଏ ଯେ ଶ୍ରୀ ଦଧିବାମନ ମନ୍ଦିର 1812 ମସିହାରେ ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଦଧିବାମନଙ୍କ ରଥ ମହୋତ୍ସବ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଅର୍ଥାତ୍ ଆଜି ଅନୁଷ୍ଠିତ ହୋଇଛି। ଆଜି ସକାଳ 4ଟାରେ ପହଡ଼ଭଙ୍ଗ, ଦ୍ୱାରଫିଟା, ମଙ୍ଗଳ ପ୍ରଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ସୂର୍ଯ୍ୟ ପୂଜା ପରେ ସକାଳ 7ଟାରେ ଗୋପାଳ ବଲ୍ଲଭ ଭୋଗ ଲାଗି, ସକାଳ 8ଟାରେ ସାହାଣ ମେଳ, ରସହୋମ, ସକାଳ ଧୂପ ପରେ ପୂର୍ବାହ୍ନରେ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ବରଗଡ଼ ଆଦିତ୍ୟ ବାହିନୀ ତଥା ଆନନ୍ଦ ବାହିନୀ ଦ୍ୱାରା ତୁଳସୀ ସେବା କରାଯାଇଥିଲା। ତାପରେ ପହଣ୍ଡି ପୂଜା, ଛରା ପହଁରା ସହ ପହଣ୍ଡି ବିଜେ ଆରମ୍ଭ ହୋଇ ରଥ ପରିକ୍ରମା କରି ମହାପ୍ରଭୁ ଦଧିବାମନଙ୍କୁ ରଥାରୂଢ଼ କରାଯାଇଥିଲା। ଭଟଲିର ଗଉନ୍ତିଆ ଛେରା ପହଁରା ରୀତିନୀତି କରି ରଥର ତଳଭାଗକୁ ସୁଗନ୍ଧିତ ଜଳରେ ସଫା କରନ୍ତି। ଏହି ରୀତିନୀତି ପରେ ଭକ୍ତମାନେ ରଥକୁ ଟାଣିବା ଆରମ୍ଭ କରନ୍ତି। ରଥ ଉପରେ ମଇଲମ, ଶୃଙ୍ଗାର ବେଶ, ଚିତା ଲାଗି, ପଞ୍ଚୋପଚାର ପୂଜା ପୂର୍ବକ ବିଶେଷ ଭୋଗ ଲାଗି, ସାହାଣ ମେଳା ଏବଂ ନବଜାତ ଶିଶୁମାନଙ୍କ ରଥ ଛୁଆଁ ପରେ ସାରଥୀମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ରଥ ମାଉସୀ ମା ମନ୍ଦିର ପହଞ୍ଚିବା ପୂର୍ବରୁ ରଥକୁ ରଥ ଛୁଆଣ ପରମ୍ପରା ପାଇଁ ବଡ଼ଦାଣ୍ଡ ବାଟରେ ଅନେକ ସ୍ଥାନରେ ଅଟକାଯାଏ। ଏହା ଏକ ପୁରୁଣା ପରମ୍ପରା, ଯେଉଁଥିରେ ପିତାମାତାମାନେ ସେମାନଙ୍କ ନବଜାତ ଶିଶୁଙ୍କୁ ଶ୍ରୀ ଦଧିବାମନଙ୍କ ରଥକୁ ସ୍ପର୍ଶ କରିବାକୁ ନେଇଥାନ୍ତି। ସାଧାରଣତଃ ଏହି ବିଧି ଶିଶୁର ଅନ୍ନପ୍ରାଶନ ପରେ କରାଯାଏ, ଅର୍ଥାତ୍ କ୍ଷୀର ବ୍ୟତୀତ ଶିଶୁର ପ୍ରଥମ ଖାଦ୍ୟ ଗ୍ରହଣ ପରେ। ଏହି ପୂଜାବିଧି ପାଳନ କରିବା ଦ୍ୱାରା ପିଲାର ଶରୀର ଶୁଦ୍ଧ ହୁଏ ବୋଲି ସାଧାରଣତଃ ବିଶ୍ୱାସ ରହିଆସିଅଛି। ପିଲାଙ୍କ ଖୁସି ଏବଂ ସୁସ୍ଥତା ପାଇଁ ରଥ ଛୁଆଁ କରାଯାଇଥାଏ। ସର୍ବୋପରି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲି ଦଧିବାମନଙ୍କ ରଥଯାତ୍ରା ବହୁତ ପ୍ରସିଦ୍ଧ ଅଟେ। ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ଦିନ ଭଟଲିକୁ ପ୍ରଭୁ ଦଧିବାମନଙ୍କ ଆଶୀର୍ବାଦ ପାଇବା ପାଇଁ ଛୁଟି ଆସନ୍ତି। ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ଦିନ ଭଟଲିକୁ ପ୍ରଭୁ ଦଧିବାମନଙ୍କ ଆଶୀର୍ବାଦ ପାଇବା ପାଇଁ ଛୁଟି ଆସନ୍ତି।
ଆମର ଏଇ ଭଟଲି ଦଧିବାମନଙ୍କର ରଥଯାତ୍ରା ଭକ୍ତ ପରମାନନ୍ଦ ଯେଉଁ ଦିନରୁ ଆମର ଏଇ ଭଟଲି ଧାମକୁ ବିଜେ କଲେ ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ଧରି, ତାପରେ ପ୍ରଭୁ ଦଧିବାମନ ନାମରେ ନାମିତ ହୋଇଛନ୍ତି। ସେହି ଦିନଠାରୁ ଆମର ଏ ପରମ୍ପରା ଚାଲିଅଛି। ଭକ୍ତ ପରମାନନ୍ଦ ତାଙ୍କୁ ଗଉନ୍ତିଆ ହିସାବରେ ଏହି ଗ୍ରାମରେ ଯେତେବେଳେ ପଗଡ଼ି ପିନ୍ଧାଗଲା, ସେଇଦିନଠାରୁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇ ଅଦ୍ୟାବଧି ଚାଲିଅଛି। ଏବଂ ରଥ ପରମ୍ପରା କହିଲେ ଆଜି ନୁହଁ, ଆବହମାନ କାଳରୁ, ଅନାଦି କାଳରୁ ଏହି ରଥ ପରମ୍ପରା ଅଛି। ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶନ୍ ନମୃତଙ୍ଗ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଅର୍ଥାତ୍ ବୈଦିକ କାଳରୁ ଏହି ରଥଯାତ୍ରା ପରମ୍ପରା ଅଛି। ଭଗବାନ ସୂର୍ଯ୍ୟଦେବ ସପ୍ତାଶ୍ୱ ବାହନରେ ରଥଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସେ ରଥଯାତ୍ରା ଚାଲୁ କରିଛନ୍ତି। ଅର୍ଥାତ୍ ଆମର ଏଇ ରଥଯାତ୍ରା ଆମର ଏଠି ଷୋଡ଼ଶ ଶତାବ୍ଦୀରୁ କ୍ରମିକ ଭାବରେ ଅନୁଷ୍ଠିତ ହୋଇ ଆସୁଅଛି। ପୁରୀରେ ଯେପରି ଭଗବାନ ଦାରୁ ବ୍ରହ୍ମଙ୍କର ନିତ୍ୟ ନୈମିତ୍ତିକ କର୍ମ ହୁଏ, ତାଙ୍କର ନୀତି, ପୂଜା, ଧ୍ୱଜା ସବୁକିଛି ସେଇ ଅନୁଛାୟାରେ ଆମର ଏଠି ମହାପ୍ରଭୁ ଦଧିବାମନଙ୍କର ପାଳିତ ହୋଇ ଆସୁଅଛି। ହଁ, ଆମ ଏଇ ଭଟଲି ରଥଯାତ୍ରାରେ ଗୋଟିଏ ସ୍ୱତନ୍ତ୍ର ବିଧି ଅଛି। ଭଗବାନ ଦଧିବାମନ ବାଳମୁକୁନ୍ଦ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ପୀଠରେ। ସେ ଭକ୍ତ ପରମାନନ୍ଦଙ୍କୁ ବାଳମୁକୁନ୍ଦ ରୂପରେ ଦର୍ଶନ ମଧ୍ୟ ଦେଇଥିଲେ, ତାଙ୍କୁ ଖଣ୍ଡିଏ ବସ୍ତ୍ର ପ୍ରଦାନ କରିଥିଲେ। ତାର ପ୍ରମାଣ ଅଛି ଶାସ୍ତ୍ରୋକ୍ତ। ସେହି ଦିନଠାରୁ ଆମର ପ୍ରତିବର୍ଷ ରଥଯାତ୍ରାରେ ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ ଭଗବାନ ବାଳମୁକୁନ୍ଦ ରୂପ ଦର୍ଶନ ଦେଇଥାନ୍ତି ଏବଂ ତାଙ୍କୁ ଆଲିଙ୍ଗନ କରିଥାନ୍ତି। ଭଗବାନ ନିଜେ ତ ବାଳମୁକୁନ୍ଦ, ସେ ବାଳଲୀଳା କରନ୍ତି। ଏଥିପାଇଁ ତାଙ୍କର ଦୁଃଖ ହରଣ କରିବା ପାଇଁ ଭଗବାନ ସ୍ୱତଃସିଦ୍ଧ ଭାବରେ ଭକ୍ତମାନଙ୍କୁ ଆବହମାନ କାଳରୁ ତାଙ୍କର ଏଇ ସ୍ନେହ ପ୍ରଦାନ କରିଅଛନ୍ତି। ଶିଶୁର ରିଷ୍ଟ ଖଣ୍ଡନ ହୋଇଥାଏ ଏତଦ୍ୱାରା। ଆମର ସମଗ୍ର ପଶ୍ଚିମ ଓଡ଼ିଶାରେ ଏହାର ବିଶ୍ୱାସ ରହିଅଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।